ରାଉରକେଲାରେ ବିମାନ ଦୁର୍ଘଟଣାର ତଦନ୍ତ ଆରମ୍ଭ। ଆଜି ଘଟଣାସ୍ଥଳକୁ ଯାଇ ତଦନ୍ତ କରିବ ଡିଜିସିଏ ଟିମ୍। ରାଉରକେଲାରେ ବିସ୍ତୃତ ତଦନ୍ତ କରିବ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଟିମ୍। ବିମାନ ଚଳାଚଳ ନିର୍ଦ୍ଦେଶାଳୟର ଦୁଇ ଅଧିକାରୀ ମଧ୍ୟ ଯାଞ୍ଚରେ ହେବେ ସାମିଲ। ବିଶ୍ୱସ୍ତରରେ ଭାରତୀୟ ସାମରିକ କ୍ଷମତାର ଆଉ ଏକ ନୂଆ କୀର୍ତ୍ତିମାନ। ହାଇପରସୋନିକ୍ ମିସାଇଲ୍ କାର୍ଯ୍ୟକ୍ରମରେ ଡିଆରଡିଓର ବଡ଼ ସଫଳତା। ଆକ୍ଟିଭଲି କୁଲ୍ଡ ଲଙ୍ଗ ଡ୍ୟୁରେସନ୍ ସ୍କ୍ରାମଜେଟ୍ ଇଞ୍ଜିନ୍ର ସଫଳ ଗ୍ରାଉଣ୍ଡ ପରୀକ୍ଷଣ। 12 ମିନିଟ୍ରୁ ଅଧିକ ସମୟ ଧରି ସଫଳ ଭାବେ କାର୍ଯ୍ୟ କଲା ଇଞ୍ଜିନ୍। ପୋଲିସ ଏସ୍ଆଇ ପରୀକ୍ଷା କେଳେଙ୍କାରୀ ପଛରେ ସାମ୍ନାକୁ ଆସିଲା ସାଂଘାତିକ ତଥ୍ୟ। କେଳେଙ୍କାରୀର 2 ମାସ ପୂର୍ବରୁ ପ୍ରଶ୍ନପତ୍ର ପ୍ରସ୍ତୁତକାରୀ ସଂସ୍ଥା ଏସ୍ଟିଏଲ୍କୁ କ୍ଲିନ୍ଚିଟ୍ ଦେଇଥିଲା କ୍ରାଇମବ୍ରାଞ୍ଚ। ପୋଲିସ ଡିଜିଙ୍କୁ ଚିଠି ଲେଖି କ୍ରାଇମବ୍ରାଞ୍ଚ ଡେପୁଟି ସୁପରିଟେଣ୍ଡେଣ୍ଟ ଦେଇଥିଲେ କ୍ୟାରେକ୍ଟର ସାର୍ଟିଫିକେଟ୍। ମୁଖା ଖୋଲିଦେଲା ସିବିଆଇ। ବାଂଲାଦେଶରେ ଆଉ ଜଣେ ହିନ୍ଦୁଙ୍କୁ ନିର୍ମମ ହତ୍ୟା। ପ୍ରଥମେ ମାଡ଼ ମାରିଲେ, ତାପରେ ବିଷ ଦେଇ କଲେ ହତ୍ୟା। 18 ଦିନରେ 7 ହିନ୍ଦୁଙ୍କୁ କରାଗଲାଣି ହତ୍ୟା। ବ୍ୟାରିକେଡରେ ଲାଇନ୍, ମନ୍ଦିର ଭିତରେ ଠେଲାପେଲା। ଜଗା ଦର୍ଶନକୁ ଡରି ଯାଉଛନ୍ତି ବୃଦ୍ଧ ବୃଦ୍ଧା। ଭିଡ଼ କଥା ଭାବି ମନ୍ଦିର ଭିତରକୁ ଯାଉନାହାନ୍ତି ବୟସ୍କ ଭକ୍ତ। ବାହାରୁ ପତିତ ପାବନକୁ କରୁଛନ୍ତି ଦର୍ଶନ। ଅଭାବନୀୟ ସ୍ଥିତିକୁ ନେଇ ବଢ଼ୁଛି ଅସନ୍ତୋଷ।